2 ମିନିଟ୍ ଡିଷ୍ଟାନ୍ସ ଅଛନ୍ତି। ଏଠି ଚାରିକର ଏଭଳିଆ ଆରାଉଣ୍ଡ ତ୍ରିଶୂଳ ଚାରିକର ହିଁ ଲାଗିଛି। ତ ଏବେ ଲାଇଟିଂ ଫାଇଟିଂ କିଛି ହେଇନି, ତ ବହୁତ ଆଶା ଯେ ଲାଇଟିଂ ହବ, 7ଟାରେ ହବାର ଅଛି। ଏସବୁ ବସ୍ ଫିଲ୍ମରେ ଦେଖିଥିବ ନା ଏଭଳିଆ ବସ୍, ତାପରେ ରିଏଲ୍ ଦେଖ।
मुझको क्या पता हूँ मैं लापता, मेरे सपनों के खातिर हुआ अपनों।
ତ hey guys, welcome back to BB Destiny vlog. So ଆଜିର ବ୍ଲଗ୍ରେ ଆମେ ଯିବୁ ବାଙ୍ଗାଲୋର ଥିବା ଆଦିୟୋଗୀ, ଯେଉଁ ଆମର ମାନେ ହାଫ୍ ଶିବ ଠାକୁର ଯେଉଁଠି ଅଛନ୍ତି ନା, ସେଇଠି ବୁଲିବା। ସେଠି ନଜାରା ବହୁତ ସାରା। ଫାର୍ଷ୍ଟ ଟାଇମ୍ ଯାଉଛି। ତ ମୁଁ ଆସିଥିଲି ଗୌରାଇ ପାଖକୁ, ତାଙ୍କର ଯେଉଁ ରୁମ୍ ପାଖକୁ ଆସିଥିଲି। ତାଙ୍କୁ ଦେଖ, ସବୁ ଫୁଲ୍ ରେଡ଼ି ହେଇଛି, ମାନେ ମୋଠୁ ସେ ଅଧିକ ରେଡ଼ି ହେଇଛି। ମୁଁ ତ ବ୍ଲାକ୍ ବ୍ଲାକ୍ ହେଇଛି। ବାସ୍ ତାଙ୍କୁ ଦେଖ। ହାଏ, ଆସୁନ ଯିବା।
ଯିବା, 2 ମିନିଟ୍।
ସେ ଫୁଲ୍ ଗେଟଅପ୍। ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚେ ଟ୍ରାଫିକ୍ରେ। ଟ୍ରାଫିକ୍ ଏତେ ଯେ ମାନେ କହି ହିଁ ହେବନି, ଏତେ ସଂଖ୍ୟାର ଲୋକ ଅଛି, ପପୁଲେସନ୍ ବହୁତ। ତ ଦେଖ, ଥାର ଗୋଟେ ଯାଉଛି ରେଡ୍ କଲର୍ର। ରେଡ୍ କଲର୍ ପାଇଁ ମୋର ଏତେ ଫେଭରେଟ୍ ହେଇଯାଇଛି, ମୁଁ ଜାଣିନି କ'ଣ ପାଇଁ, ପୁରା ଫେଭରେଟ୍। ଠିକ୍ ବସ୍ ବାଲା ବସ୍ ମାନେ ଏତେ ଭିଡ଼। ଆମ ଗାଁରେ ବସ୍ ଫାଙ୍କା ଯାଉଛି, କିନ୍ତୁ ଏଠି ଏତେ ଭିଡ଼ ବସ୍। ମୁଁ ଭିଡ଼ ମାନଙ୍କ ମୋତେ ଲୋକମାନେ ମୋ ମୁହଁ କରୁଛନ୍ତି। କେତେ ଟାଇମ୍ ହେଇଯିବେ?
ଗୋଟିଏରେ ବି ଭିଡ଼। ଏବେ 3ଟା ବାଜିଲାଣି, 2ଟା 26।
2ଟା 36, 26 ହେଇଛି। ତ 2ଟା 26ରେ କେତେ ଭିଡ଼, ମାନେ ଖରା ଏଠି ତ ଫାଷ୍ଟ କଥା ହେଲା କ୍ଲାଇମେଟ୍ ଏତେ ମସ୍ତ କ୍ଲାଇମେଟ୍, ମାନେ ଟିକେ ଖରା ହିଁ କାଟୁନି। ପର୍ଯ୍ୟନ୍ତ ବସ୍ ରହିବ ନାହିଁ। ବସ୍ ଆଉ ଗୋଟେ ବସ୍ ଆସିଲା, ସେ ତ ଗଲା ନାହିଁ। ତ ଆମେ ରୋଡ଼ ସାଇଡ଼୍ ଠିଆ ହେଇଛୁ ବାସ୍। ତାପରେ ସେ ଅଲଗା ବସ୍ ଆସିଲେ ଆମେ ବସ୍ରେ ବସିକି ଯିବା। ଫାଇନାଲି ଆମେ ଆସି ବସ୍ ବସିଯାଇଛୁ। ତାକୁ ନିଦ ଲାଗିଲାଣି, ଆସୁ ଆସୁ ନିଦ ଲାଗିଲାଣି। ସୋ ଆଜି ଆମେ ଗୋଟେ ନୂଆ ଟିକେଟ୍ କାଟିଛୁ। ଦେଖ, ଆଜି ଡିପି ଲେଖା ଯାଏ ପାସ୍ଟା, ମାନେ 70 ଟଙ୍କାରେ ତମେ ମାନେ ଟୋଟାଲ୍ ବାଙ୍ଗାଲୋର ବୁଲିପାରିବ 70 ଟଙ୍କାରେ। ଯେଉଁ ବସ୍କୁ ଯିବ ବାସ୍ ଟିକେଟ୍ ଦେଖିବ, ଫ୍ରି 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 ଫ୍ରି। ତାପରେ ଏସି ଛାଡ଼ିକି, ଏସି ବସ୍ ଛାଡ଼ିକି, ଏସି ବସ୍ ପାଇଁ ଅଲଗା ଟିକେଟ୍ ଅଛି, ତା ପାଇଁ 150 ଟଙ୍କା ଜଣକା ପଡ଼ିବ। ଆମେ 150 ଟଙ୍କା ଦୁଇ ଜଣ କାଟିଦେଲୁ ଟିକେଟ୍। କାଟିଲା ପରେ ଦେଖ, ଆମେ ଯାଉଛୁ ବୁଲିବାକୁ ଆଜି। ଆଉ ଆମେ ଯିବା ଆସିବାରେ ଯାହା ବି ଖର୍ଚ୍ଚ ହେବ ସବୁ ଫ୍ରି ହେବ। ତ ୟାକୁ ଯତ୍ନ ରଖିବାକୁ ପଡ଼ିବ, ପଇସା ନଥିବ।
12ଟା ପରେ ଆଉ ଚାଲିବ।
ସୋ ଗାଇଜ୍, ୟା ଭିତରେ ଆମେ ତିନିଟା ବସ୍ ଚେଞ୍ଜ କରିସାରିଲୁଣୁ, ତିନିଟା ବସ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏପର୍ଯ୍ୟନ୍ତ ଆମେ ଠିକ୍ ଜାଗାରେ ପହଞ୍ଚିନୁ ଆମେ ଯିବା ପାଇଁ। ତ ଏଇ ବସ୍ଟା ଲାଷ୍ଟ ବସ୍, ଆଉ ଗୋଟେ ତାପରେ ନେବା, ତାପରେ ଯାଇକି ଆମେ ପହଞ୍ଚିବା ଜାଗା ଉପରେ। ଆଉ ରାତିର ନଜାରା ଭ୍ୟୁ ପାଇଁ ମୁଁ ବାହାରିଲି 2ଟାରେ, ନହେଲେ ମୁଁ ତ ସକାଳୁ ଆସିଥାନ୍ତି, ବୁଲାବୁଲି କରି ଠିକ୍ ଟାଇମ୍ରେ ଆମେ ଯାଇକି କାମ ସାରିଯାଆନ୍ତୁ। ତ ରାତିରେ ଭଲ ଲାଇଟିଂ ଫାଇଟିଂ ହୁଏ। ମୁଁ ଫୋନ୍ ବି ଫୁଲ୍ ଚାର୍ଜ କରିଦେଇଛି। ଆପଣମାନେ ଭିତରୁ ଯଦି କିଏ ଆସିଥିବ, ବାସ୍ ମୋତେ କମେଣ୍ଟ କରି କହିବ, ହଁ, ବୁଲିବାକୁ ଆସିଛ ବୋଲିକି। କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଫାର୍ଷ୍ଟ ଟାଇମ୍ ଦୁନିଆର ସବୁ ଜାଗା ବୁଲିବାକୁ ଚାହୁଁଛି। ତ ବୁଲାବୁଲି ମୁଁ ଷ୍ଟାର୍ଟ କରିଛି ଏବେଠୁ। ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ମୁଁ ବୁଲୁଛି ଆଉ କେତେ ବାଟ ଆପଣମାନଙ୍କ ସପୋର୍ଟ ରହୁଛି, କେତେ ବାଟ।
ଟାଇମ୍ ଲାଗିବ?
ଆହୁରି 1 ଘଣ୍ଟା 23 ମିନିଟ୍ ଲାଗିବ। ଆମେ ଆଉ ଗୋଟେ ବସ୍ ନେଇକି ଆମର ଯିବାର ଅଛି। ସେପଟେ ଦେଖ, ବସ୍ ଠିଆ ହେଇଛି। ତ ସେ ବସ୍ ନେଇକି ଯିବାର ଅଛି। ତ ସେଥିପାଇଁ ଚାରିଟା ବସ୍ ଲାଗିଗଲାଣି ମୋତେ, ସେଇଟା ହିଁ ଗୋଟେ ଅବାଗିଆ ଫିଲ୍ ହେଉଛି। ଚାରିଟା ବସ୍ ତ ପାଞ୍ଚଟା ବସ୍ ଚେଞ୍ଜ କରିକି ଆମେ ଯିବ ନା ବୁଲିବାକୁ। ତାଠୁ ତ ଭଲ ନିଜ ଗାଡ଼ି ଥିବ, ବାଇକ୍ ଥିବ, ବାସ୍ ତା ସାଙ୍ଗରେ ଯିବ, ବୁଲି ବାଲିକି ଆରାମସେ ଯାହା କରିକି ଆସିବ। ସୋ ଗାଇସ୍, ଦେଖ, 4ଟା 4 ହେଲାଣି। ତ ଆମେ ଏପର୍ଯ୍ୟନ୍ତ ଅଧା ବାଟରେ ବି ପହଞ୍ଚିଗଲୁ। ମୁଁ ଭାବୁଛି ଅଧା ବାଟ ଆମର ହେଇନି, ମାନେ 4ଟା 5 ହେଇଗଲାଣି ଏଇଠି। ଏବେ ଆମେ ଲାଷ୍ଟ ବସ୍, ଲାଷ୍ଟ ଷ୍ଟପେଜ୍। ତ ସେଠୁ ଆମେ ଆଉ ଗୋଟେ ବସ୍ ନେଇକି ଯିବାକୁ ପଡ଼ିବ ଆମକୁ। ଦେଖା ଆହୁରି 53 ମିନିଟ୍ ଲାଗିବ, ମାନେ ଗୋଟେ ଘଣ୍ଟା ଆହୁରି ଲାଗିବ।
ଲାଗିବ?
ଫେର୍ ତା ଭିତରେ ବି ଦୁଇଟା ତିନିଟା ବସ୍ ଚେଞ୍ଜ ହେଇପାରେ, ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ଯାଉଛୁ ବସ୍ରେ ଆସିକି, ଆଜି ଆମେ ଫୁଲ୍ ହଇରାଣ ହେଇଯାଇଛୁ। ତ ନେକ୍ସଟ ଟାଇମ୍ ଯୁଆଡ଼େ ବି ଟ୍ରିପ୍ ହେଲା, ଯଦି ଠିକ୍ ଠାକ୍ ରହିବ ତ ଟ୍ରେନ୍ରେ ଯିବୁ, ନହେଲେ ବସ୍ରେ ଯିବାର ନାହିଁ। ଆଉ ବରି ମଣ୍ଡୁଳା ଫିଲ୍ ଆସୁନି ଏ ଜାଗାରେ, ସେ ଦେଖିଲ ଭଲସେ। ତ ଗାଇଜ୍, ଆମେମାନେ ଗାଁ ରାସ୍ତାରେ ବି ପଳେଇ ଆସିଛୁ। ତ କେତେ ସ୍କୁଲ ଛୁଆ କେତେ ପ୍ରକାର, ତ ସେମାନେ ସବୁ ସ୍କୁଲ ବସ୍ ଭିତରେ। ମୋତେ ଲାଗୁଛି ମୁଁ ସ୍କୁଲ ବସ୍ରେ ଯାଉଛି। ହେଇଗଲା ପାଞ୍ଚଟା ବସ୍ ଚେଞ୍ଜ, 5 ନମ୍ବର ବସ୍କୁ ପଡ଼ିଲା। ସୋ ଗାଇଜ୍, 5ଟା ବାଜିଗଲାଣି। ଦେଖ, 5ଟା ବାଜିଗଲାଣି, ଷ୍ଟାର୍ଟ ହେଇନି। ପାଞ୍ଚଟା ବସ୍ ପାର କରିସାରିଲୁଣି, ବାସ୍ ଏବେ ସିକ୍ସ ବସ୍କୁ ଯାଇକି ଯିବାକୁ ପଡ଼ିବ ଆମକୁ। 6ଟା ହେଲାଣି, ଆମେ ଆସିକି ପହଞ୍ଚିଲୁ ବାସ୍ ଯେଉଁ ଆମର ବସ୍ ଷ୍ଟାଣ୍ଡରେ। ତ ଏଠୁ ଆମକୁ ଯିବାକୁ ପଡ଼ିବ, 10 ମିନିଟ୍ ଲାଗିବ, ସରି, 10 କିଲୋମିଟର ଯିବାକୁ ପଡ଼ିବ, ଅଧଘଣ୍ଟା ଲାଗିଯିବ। ଏସବୁ ବସ୍ ଫିଲ୍ମରେ ଦେଖିଥିବ ନା ଏଭଳିଆ ବସ୍, ତାପରେ ରିଏଲ୍ ଦେଖ। ମାନେ ଠାକୁରଙ୍କ ଡୋରି ଲାଗିନି ବୋଧେ, ଯେଉଁଟାକି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଜାଗା ଟାଇମ୍କୁ ଆମକୁ ଲାଗିଲାଣି କେତେ, 3 ଘଣ୍ଟା ଲାଗିଲା। ତ ଫେର ପହଞ୍ଚିବା, ରାତିର ଭ୍ୟୁ ଦେଖିବା। ଆଉ ମାନେ ଦିନର ଭ୍ୟୁ କିଛି ମୁଁ ନେଇପାରିଲି, ମଜା କିଛି ନେଇପାରିଲି। ସୋ ଗାଇସ୍, ଆମେ ମାନେ ଏଠି ଆସି ପହଞ୍ଚିଗଲୁ ସିନା ଠାକୁରଙ୍କ ପାଖରେ, ଏଠି ବର୍ଷା ହେଲାଣି ଆଉ ରାତି ହେଇଗଲା। ଟାଇମ୍ ଏବେ କେତେଟା ହେଇ ଦେଖ, ମାନେ 7ଟା ବାଜିଲାଣି, 6ଟା 48, ସରି, ଏ ଦେଖ, 6ଟା 48 ହେଲାଣି। ତ ଆମେମାନେ ଆସି ଏଠି ପହଞ୍ଚିଲୁ। ଆଉ ଫିଲ୍ଡ ବହୁତ ସୁନ୍ଦର ଅଛି, କିନ୍ତୁ ଆମେ କିଛି ମଜା ଦେଇପାରିବୁନୁ କି ଆମେ ନିଜେ ବି ଏନ୍ଜୟ କରିପାରୁନୁ। କିଛି ଏଠି ଠିକ୍ ଠାକ୍ ନାହିଁ। ସେପଟେ ଗଲାଣି କି ସେପଟେ ଗଲାଣି, କିଏ ସେପଟେ ତଳ ବାଟେ ଯାଉଛନ୍ତି ଦେଖ। ଏପଟେ ଯାଉଛନ୍ତି।
ବର୍ଷା।
ତ ବହୁତ ଦୁଃଖ ଲାଗୁଛି, ବର୍ଷା ହେଲା। ତ ଏବେ ଲାଇଟିଂ ଫାଇଟିଂ କିଛି ହେଇନି, ତ ବହୁତ ଆଶା ଯେ ଲାଇଟିଂ ହବ, 7ଟାରେ ହବାର ଅଛି। ଆଉ ତା ଭିତରେ ଆମେ ପଳେଇ ଆସିଛୁ। ଆଜି ଆପଣମାନଙ୍କ କମେଣ୍ଟ ରହିବ ନା, ମୁଁ ଆର ଦିନ ବାଲା ଭିଡ଼ିଓ ବି ଆଣିବି। ଆଉ ଥର ମୁଁ ଟ୍ରାଏ କରିବି କେତେଟା, 9ଟା, ସରି, 9ଟା, 8ଟା ଭିତରେ ସକାଳୁ ସକାଳୁ ବାହାରିକି ଆସିବା ପାଇଁ ଆଉ ବାବାଙ୍କ ପାଖରେ ଆସି ପହଞ୍ଚିବା। ବଡ଼ ଭକ୍ତ ଠାକୁରଙ୍କର ଇଏ, ମାନେ ଇଏ ଆଇଁଷ ଫାଇଁଷ ପୁରା ଛାଡ଼ି ଦିଅନ୍ତି, ପୁରା ଭେଜ୍ ଲୋକ ହେଇଯାଇଛନ୍ତି ଇଏ। ମୁଁ ତ ଟିକେ ପାପି ଅଛି, ମୁଁ ସେଗୁଡ଼ା ସବୁ ଟ୍ରାଏ କରିବି କିଛି।
ତୁ ପାପି ଆସିଛୁ ବୋଲି ଲେଟ୍ ହେଲା।
ମୁଁ ପାପି ଅଛି ବୋଲି ଆସିଛି ବୋଲି ଲେଟ୍ ହେଲା। ପ୍ରଭୁଙ୍କର ତ୍ରିଶୂଳ ଦେଖିବ କେତେ ବଡ଼, ମାନେ ଏତେ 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 ବଡ଼ ଯେ ମାନେ ମୁଁ ତା ପାଖରେ ଏଡ଼ିକି। ଦେଖ କେତେ ବଡ଼ ତ୍ରିଶୂଳ। 0.5ରେ ଯଦି ଝାପ୍ସା ଆସିବ, ଆଡ଼ଜଷ୍ଟ କରିଦେବ। ଓ ଲମ୍ବାଇ ଦେଖ। ସିଧା କରି ରଖାଯିବ। ମାନେ ତ ମୁଁ ଏଡ଼ିକିରେ ହେବି, ଏଡ଼ିକିରେ। ଆଉ ସେପଟ ସାଇଡ଼ରେ ଅଛି କ'ଣ ଆମର ନନ୍ଦୀ ମହାରାଜ, ଯେଉଁଟାକି ଆମ ଶିବ ଠାକୁରଙ୍କର କ'ଣ ବୃଷଭ, ସବୁଠୁ ପ୍ରିୟ।
ସବୁଠୁ ପ୍ରିୟ।
ଆଉ ତାଙ୍କ ଉପରେ ସେ ବସିକି ଯାତ୍ରା କର। ଏତେ ବଡ଼, ଏତେ ବଡ଼ ଯେ ମାନେ ମୁଁ ଆହୁରି ଛୋଟ ତାଙ୍କଠୁ। ଏଠିକି ଦିଏ ହେବି। ସେଇଠି ସାଇଡ଼ରେ ଦେଖ ତ, ଫ୍ରଣ୍ଟରୁ ମୁଁ ଦେଖୁଛି, ଏତେ ଆସୁନି ତ, 0.5 ଗଲା ବେଳକୁ କଟି ଯାଉଛି, ଝାପ୍ସା ଆସୁଛି। କେତେ ଲୋକ ଦେଖ, ମାନେ ଫଟୋ ଉଠା ହେଉଛି। I think lighting ଏବେ ହବ। ସୋ ତ ମାନେ ଏତେ ସୁନ୍ଦର ଭ୍ୟୁ, ମାନେ ଯଦି ମୁଁ ସକାଳେ ଆସିଥାନ୍ତି ନା, ଦିନ ବେଳେ ଭ୍ୟୁ ଆସିଥାନ୍ତା, ଠିକ୍ଠାକ୍ ରହିଥାନ୍ତା। କିନ୍ତୁ ରାତିରେ ଦେଖ ଯେତିକି ଅଛି, ଏସବୁ ସବୁ ଲାଇଟ୍, ସାଇଡ଼୍ ଲାଇଟ୍ ଅଫ୍ ହେଉଛି। ଏ ଲାଇଟ୍ ବି ଅଫ୍ ହେବ ଏବେ, ସେ ଲାଇଟ୍ ଏବେ ଅଫ୍ ହେଇଯିବ। ଆମେ ଏବେ ଯାଉଛୁ ଟିକେ ଠାକୁରଙ୍କ ପାଖକୁ ଯିବା, ପାଖକୁ ଯାଇକି ଦେଖିବା ପାଖରେ ମାନେ ଟଚ୍ କରି ହେଉଛି ନା ନାହିଁ। ତ ମୋତେ କ୍ଷମା କରି, ମୁଁ ଏଥର ସିନେମାଟିକ୍ ସଟ୍ ଦେଇପାରିବିନି, କାରଣ ରାତି ଟାଇମ୍ରେ ଯଦି ଲାଇଟିଂ ଫାଇଟିଂ ରହିଲା ଠିକ୍ଠାକ୍ ତ ମୁଁ ସିନେମାଟିକ୍ ସଟ୍ ଦେବି, ନହେଲେ ଯେତିକି ବାସ୍ ଦେଖେଇ ପାରିବି। ଛୁଇଁ ହେବନି, କାରଣ ଠାକୁର ଡିଷ୍ଟାନ୍ସରେ କେତେ ଅଛନ୍ତି ଦେଖ, 2 ମିଟର, 2 ମିଟର ଡିଷ୍ଟାନ୍ସ ଅଛନ୍ତି। ଯଦି ଚାରିକର ଏଇଟା ଆରାଉଣ୍ଡ ତ୍ରିଶୂଳ ଚାରିକର ହିଁ ଲାଗିଛି, ସବୁ ସାଇଡ଼୍ରେ ରଡ଼ରେ ତ୍ରିଶୂଳ ବନିଛି ଦେଖ। ଆଉ ଗୋଟେ ବହୁତ ବଡ଼ ରୁଦ୍ରାକ୍ଷ ମାଳି ପଡ଼ିଛି ଠାକୁରଙ୍କ ଭିତରେ। ଆଉ ଠାକୁରଙ୍କ ଗଳାରେ ଯେଉଁ ସାପ, ଠାକୁରଙ୍କ ଗଳାରେ କେଉଁ ସାପ ଅଛି ବାସ୍ କମେଣ୍ଟ କରି କହିବ। ଏବେ ଖାଲି ଇନ୍ତଜାର ଅଛି ଲାଇଟିଂର। ଲାଇଟିଂ ହେଲେ 7ଟା 15 ଲାଇଟିଂ ହେବ। ମୁଁ ଖାଲି 7ଟାରେ ହେବ, ତ 7ଟାରେ ହେଲାନି, ତ 7ଟା 15 ସେଠି ଶୋ କଲା ଟାଇମ୍ ଯେ 7ଟା 15 ଲାଇଟିଂ ହେବ। ସୋ ଗାଇସ୍, ଯେତେବେଳେ ମୁଁ ଆସିଥିଲି ଏଠିକି 10 ମିନିଟ୍ ପୂର୍ବରୁ, ଏଠି ଏତେ ଲୋକ ନଥିଲେ। ଏବେ ଦେଖ କେତେ କେତେ ସାରା ଲୋକ ହେଇଗଲାଣି ଲାଇଟିଂ ବାସ୍ ଦେଖିବା ପାଇଁ। ଏପଟେ ଫାଙ୍କା ଅଛି, କିନ୍ତୁ ମେନ୍ ଭ୍ୟୁ ଯେଉଁମାନେ ସାମ୍ନାରୁ ଯେଉଁ ଭ୍ୟୁଟା ମିଳିବ, ତାକୁ ଦେଖିବା ପାଇଁ ମାନେ ଲୋକମାନେ ଦେଖ କେତେ ଅଛନ୍ତି।
ଲୋକ ଆହୁରି ହେବେ I think.